ପଞ୍ଚାୟତ ନିର୍ବାଚନ ସହ ବିଜେଡିର ପୌର ନିର୍ବାଚନରେ ସୁଜାତା ଗୋଟିଏ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜେଡିକୁ ବିଜୟୀ କରିବା ପାଇଁ ସୁଜାତା ବଡ଼ ପ୍ଲାନ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଜାତା 2029 ନିର୍ବାଚନ ପାଇଁ ଏବେଠୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହ ମଇଦାନକୁ ନିଜର ଏକ ନୂଆ ଆଉ ଆକ୍ଟିଭ ଟିମ୍ ସହ ପାଦ ଦେଇପାରନ୍ତି ବୋଲି କୁହାଯାଉଛି।
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ନବୀନଙ୍କ ଚାଲ ଆଗରେ କ୍ଲିନ୍ ବୋଲ୍ଡ ବିଜେପି। ବିଜେପି ଗାଲରେ ନବୀନ ମାରିଲେ ସୁଜାତା ଚାପୁଡ଼ା। ସ୍ୱାମୀ ବୁଡ଼େଇଥିଲେ, ସ୍ତ୍ରୀ କୂଳେ ଲଗେଇବେ ବିଜେଡି ଡଙ୍ଗା। ବିଜେଡିକୁ ବଳ ଦେବେ, ଲୋକଙ୍କୁ କୋଳେଇ ନେବେ ସୁଜାତା।
She will join as a simple member of the party. There'll be
ସବୁଠୁ ଆଶ୍ଚର୍ଯ୍ୟ କରିଥାଏ ନବୀନଙ୍କର ନିଷ୍ପତ୍ତି ନେବାର ଟାଇମିଂ। ନୀରବ ରୁହନ୍ତି, କିନ୍ତୁ ଶକ୍ତ ଚାପୁଡ଼ା ଦିଅନ୍ତି ନିଜ ବିରୋଧୀ ଆଉ ଅପପ୍ରଚାରକାରୀଙ୍କୁ।
I will be leading the party in the next elections, in the next general elections.
ଯେଉଁମାନେ କହୁଥିଲେ ବିଜେଡି ବୁଡ଼ିଯିବ, ଭାଙ୍ଗିଯିବ, ଏବେ ନବୀନଙ୍କ ନିଷ୍ପତ୍ତି ତାଙ୍କୁ ଛାନିଆ କରିଛି। ତାମିଲ ହେଲେ ବି ସବୁ ଟାଇଟ୍ ଥିଲା, ପୋଲିସରୁ ପ୍ରଶାସନ, ବିକାଶ ହେଉଥିଲା, ଲୋକଙ୍କ କାମରେ ଜନକଲ୍ୟାଣକାରୀ ଯୋଜନା ଲାଗୁଥିଲା। ତେବେ ଲୋକଙ୍କ ମନରେ ପାଣ୍ଡିଆନଙ୍କ ପାଇଁ ସୃଷ୍ଟି ହେଉଥିବା ସଫ୍ଟ କର୍ଣ୍ଣର ଆଉ ବିଜେପି ସରକାର ପ୍ରତି ସୃଷ୍ଟି ହେଉଥିବା ଘୃଣା ସୁଜାତାଙ୍କୁ ଫାଇଦା ଦେବ ବୋଲି କୁହାଯାଇପାରିବ।
ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ?
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସୁଜାତା ହେବେ ନବୀନଙ୍କର ଅସ୍ତ୍ର। ମିଶନ ଶକ୍ତି ମହିଳାଙ୍କ ସହ ସୁଜାତାଙ୍କର ରହିଛି ଅତି ଉତ୍ତମ ସମ୍ପର୍କ, ଯାହାର କାଣିଚେ ବି ବିଜେପି ସରକାର 2 ବର୍ଷ ଭିତରେ ପାଇପାରିନାହିଁ। ଏମିତି ବି ଚର୍ଚ୍ଚା ହେଉଛି, ଯଦି ସବୁକିଛି ଠିକ୍ ରୁହେ ତାହେଲେ 2029ରେ ଓଡ଼ିଶା ତାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ପାଇପାରିବ। ବିଜେପି ସରକାର କେବଳ ଆଉ କେବଳ ଇଭେଣ୍ଟ ସରକାର ହୋଇସାରିଥିବା କଥା ଚର୍ଚ୍ଚା ହେଉଛି।
I will be leading the party in the next elections, in the next general elections. She will join as a simple member of the party. There'll be
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ?
ନବୀନଙ୍କ ଚାଲ ଆଗରେ କ୍ଲିନ୍ ବୋଲ୍ଡ ବିଜେପି। ବିଜେପି ଗାଲରେ ନବୀନ ମାରିଲେ ସୁଜାତା ଚାପୁଡ଼ା। ସ୍ୱାମୀ ବୁଡ଼େଇଥିଲେ, ସ୍ତ୍ରୀ କୂଳେ ଲଗେଇବେ ବିଜେଡି ଡଙ୍ଗା। ବିଜେଡିକୁ ବଳ ଦେବେ, ଲୋକଙ୍କୁ କୋଳେଇ ନେବେ ସୁଜାତା।
To welcome Srimati Sujata Raut to the Biju Janata Dal.
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ଦର୍ଶକ ବନ୍ଧୁ, ଯେବେ ଯେବେ ଓଡ଼ିଶା ରାଜନୀତିରେ ନବୀନକୁ ଦୁର୍ବଳ, ଅଜ୍ଞ, ବୋକା ବୋଲି କହିବା ଆରମ୍ଭ କରାଯାଏ, ସେବେ ସେବେ ତାଙ୍କର ଗୋଟିଏ ଗୋଟିଏ ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦିଏ। ସେ ବିଜୟଙ୍କୁ ଦଳରୁ ଆଉଟ୍ କରିବା କଥା ହେଉ କି ବିଜେପିର ହାତ ଛାଡ଼ି ନିଜ ଦଳ ଗଢ଼ିବା ହେଉ, ସବୁଠୁ ଆଶ୍ଚର୍ଯ୍ୟ କରିଥାଏ ନବୀନଙ୍କର ନିଷ୍ପତ୍ତି ନେବାର ଟାଇମିଂ। ନୀରବ ରୁହନ୍ତି, କିନ୍ତୁ ଶକ୍ତ ଚାପୁଡ଼ା ଦିଅନ୍ତି ନିଜ ବିରୋଧୀ ଆଉ ଅପପ୍ରଚାରକାରୀଙ୍କୁ।
She will join as a simple member of the party. There'll be no post given to her as yet. Let her acclimatize herself to party and to party work. I'm sure as she gets used to being in the Biju Janata Dal and acclimatizing herself to the work there, she will prove to be a worthwhile member of the party. I will be leading the party in the next elections, in the next general elections.
ଦର୍ଶକ ବନ୍ଧୁ, 2024 ନିର୍ବାଚନ ହାରିବାର 2 ବର୍ଷ ପରେ ନବୀନ ପୁଣି ଏବେ ସେମିତି ଏକ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ରାଉତ ତଥା ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବିଜେଡିରେ ସାମିଲ କରି। ତେବେ ବିଜେଡି ପାଇଁ ଭିକେ ପାଣ୍ଡିଆନ ହାରିବାର କାରଣ ହୋଇଥିଲେ ମଧ୍ୟ ତାଙ୍କ ପତ୍ନୀ ସୁଜାତା ଦେବେ ସଞ୍ଜୀବନୀ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ବା ସୁଜାତା ରାଉତ ବିଜେଡିରେ ଜଏନ୍ କରିବା ପରେ ଏବେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ସଞ୍ଜୀବନୀ ମିଳିଯାଇଛି ବୋଲି ଚର୍ଚ୍ଚା ହେଉଛି। ଯେଉଁମାନେ କହୁଥିଲେ ବିଜେଡି ବୁଡ଼ିଯିବ, ଭାଙ୍ଗିଯିବ, ଏବେ ନବୀନଙ୍କ ନିଷ୍ପତ୍ତି ତାଙ୍କୁ ଛାନିଆ କରିଛି। ସୁଜାତା ବିଜେଡିରେ ମିଶିବା ବା ରାଜନୀତି କରିବା ଏକ ପ୍ରକାର ସ୍ଥିର ଥିଲା, କିନ୍ତୁ ସେ ଯେଉଁ ସମୟରେ ବିଜେଡିରେ ସାମିଲ ହୋଇଛନ୍ତି ତାହା ଚିନ୍ତା କରିବାର ବିଷୟ। ବିଜେପି ସରକାରକୁ 2 ବର୍ଷ ପୂରିଥିବା ବେଳେ କୌଣସି ଆଖି ଦୃଶିଆ କାର୍ଯ୍ୟ କରିପାରିନଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଗାଁରୁ ସହର ସବୁଠି ଲୋକେ ମନେ ମନେ ପାଣ୍ଡିଆନକୁ ଏବେ ଖୋଜୁଛନ୍ତି ବୋଲି କୁହାଯାଉଛି। ତାଙ୍କ କାମକୁ ଝୁରି ହେଉଛନ୍ତି ଲୋକେ। ତାମିଲ ହେଲେ ବି ସବୁ ଟାଇଟ୍ ଥିଲା, ପୋଲିସରୁ ପ୍ରଶାସନ ବିକାଶ ହେଉଥିଲା, ଲୋକଙ୍କ କାମରେ ଜନକଲ୍ୟାଣକାରୀ ଯୋଜନା ଲାଗୁଥିଲା। ତେବେ ଲୋକଙ୍କ ମନରେ ପାଣ୍ଡିଆନଙ୍କ ପାଇଁ ସୃଷ୍ଟି ହେଉଥିବା ସଫ୍ଟ କର୍ଣ୍ଣର ଆଉ ବିଜେପି ସରକାର ପ୍ରତି ସୃଷ୍ଟି ହେଉଥିବା ଘୃଣା ସୁଜାତାଙ୍କୁ ଫାଇଦା ଦେବ ବୋଲି କୁହାଯାଇପାରିବ।
ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ଭିକେ ପାଣ୍ଡିଆନଙ୍କ ଉନ୍ନତି।
ଏବେ ନୂଆ ସରକାର ଆସିକି ଆମକୁ ଖାଇବାକୁ ଦାନା ବି ମିଳୁନି ଖାଇବା।
ନବୀନ ସରକାର ଭଲ ଥିଲା।
ନବୀନ ବାବୁ ଭଲ।
କାହା କଥା ଶୁଣିବେନି ଏ ସରକାର। ଆମେ କଣ ମରିଗଲେ ତମେ ଶାନ୍ତି ପାଇବ?
ଆମେ କଣ କୁକୁଡ଼ା ମାଙ୍କଡ଼?
ଭୋଟ ଦେଲୁ, ଆମେ ବି ବୁଝିପାରୁନୁ, ଭୋଟ ଦେଇକି ବି ବେକାର ହେଲା।
ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ।
ଅନ୍ୟପଟେ ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ପାଣ୍ଡିଆନକୁ ତାମିଲ କହି ଓଡ଼ିଆ ଅସ୍ମିତା କାର୍ଡ ଖେଳିଥିବା ବିଜେପି ପାଇଁ ଏବେ ସେ ରାସ୍ତା ମଧ୍ୟ ପୁରାପୁରି ବନ୍ଦ ହୋଇଯାଇଛି।
ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ?
ହଁ, ବିଜେଡି ବିରୋଧୀ ଏକଥା କହିପାରନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରଭେଦ କ'ଣ? କିନ୍ତୁ ଏବେ ବି ସିଧାସଳଖ ଭାବରେ ଅଣ ଓଡ଼ିଆ ଓଡ଼ିଶାକୁ ଶାସନ କରିବ ବୋଲି କୁହାଯାଇପାରିବ ନାହିଁ। ବିଜେପି ସରକାର ସ୍ଥାଣୁତା, ପାଣ୍ଡିଆନଙ୍କ ଅତୀତର କାମ ଏବେ ସୁଜାତାଙ୍କୁ ବଡ଼ ଫାଇଦା ଦେବ। କେବଳ ବିଜେଡିକୁ ବାନ୍ଧି ରଖିବା ପାଇଁ ସୁଜାତାଙ୍କ ଏଣ୍ଟ୍ରି, ତାହା ଭାବିବା ଭୁଲ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସୁଜାତା ହେବେ ନବୀନଙ୍କର ଅସ୍ତ୍ର। ମିଶନ ଶକ୍ତି ମହିଳାଙ୍କ ସହ ସୁଜାତାଙ୍କର ରହିଛି ଅତି ଉତ୍ତମ ସମ୍ପର୍କ, ଯାହାର କାଣିଚେ ବି ବିଜେପି ସରକାର 2 ବର୍ଷ ଭିତରେ ପାଇପାରିନଥିଲେ। ଓଲଟି ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କୁ ଅନେକ ସମୟରେ ପ୍ରତାରିତ କରିଛି, ଯାହାର ଫାଇଦା ନେଇ ପଞ୍ଚାୟତ ନିର୍ବାଚନ ବିଜେଡି ହାତକୁ ଆଣିବାକୁ ସୁଜାତା ଚେଷ୍ଟା କରିବେ ନିଶ୍ଚୟ। ସୁଜାତା ଫ୍ରଣ୍ଟକୁ ଆସିବା ପରେ ଦଳରେ ହେଉ କି ଫିଲ୍ଡରେ ହେଉ, ଦଳୀୟ ନେତାଙ୍କ ଭିତରେ ଯେଉଁ ତୁ ତୁ ମେ ମେ ହେଉଥିଲା, ତାହାର ଜବାବ ଦେବା ସହ ପ୍ରକୃତ ସମସ୍ୟା ବୁଝି ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ବିଜେପିର ସବୁ ଏଜେଣ୍ଡା ପାଇଁ ସେ ମୁହଁତୋଡ଼ ଜବାବ ଦେବା ସହ ନୂଆ ଟିମ୍ ଗଢ଼ି ଗୃହ ଶତ୍ରୁ ବିଭୀଷଣଙ୍କୁ ପଦାରେ ପକାଇବେ ନିଶ୍ଚୟ।
ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି
ତେବେ ସୁଜାତା ଦଳରେ ଏଣ୍ଟ୍ରି କରିବା ପରେ ଶଙ୍ଖ ଭବନ ଭିତରେ ଲୁଚି ରହିଥିବା ଘର ଢିଙ୍କି କୁମ୍ଭୀର ଏବେ ଛଟପଟ ହେବା ଆରମ୍ଭ କଲେଣି। ନିର୍ବାଚନ ହାରିବା ପରେ ଦଳୀୟ ନେତା ଯେଉଁ ବେଛପରି ଆଚରଣ କରୁଥିଲେ, ତାହା ନବୀନଙ୍କ ଆଜ୍ଞାରେ ସୁଜାତା ନିୟନ୍ତ୍ରଣ କରିବେ ନିଶ୍ଚୟ। ସୁଜାତାଙ୍କର ପ୍ରଶାସନିକ ଓ ରାଜନୈତିକ ଉଭୟ କ୍ଷେତ୍ରରେ ଭଲ କମାଣ୍ଡ ରହିଛି। ସେ ମାଟିର ଝିଅ ହୋଇଥିବାରୁ ଓଡ଼ିଶାର ପାଣି ପବନ ସହ ବେଶ ପରିଚିତ। ଓଡ଼ିଆଙ୍କ ନାଡ଼ି ମଧ୍ୟ ବେଶ ଚିପିଛନ୍ତି। ସେପଟେ ଏବେ ବି ସୁଜାତା ଆଉ ତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ପ୍ରତି ଦଳୀୟ ନେତା ଆଉ କର୍ମୀଙ୍କର ଡର ସହ ସମ୍ମାନ ମଧ୍ୟ ରହିଛି, ଯାହାକି ଦଳକୁ ସଂଗଠିତ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ସେପଟେ ସୁଜାତାଙ୍କ ଏଣ୍ଟ୍ରି ପରେ କିଛି ନେତା ଦଳ ଛାଡ଼ିପାରନ୍ତି, କିନ୍ତୁ ତାହା ବିଜେଡି ଉପରେ କିଛି ବି ଫରକ ପକାଇବ ନାହିଁ ବୋଲି ଅନୁମାନ କରାଯାଉଛି। ପଞ୍ଚାୟତ ନିର୍ବାଚନ ସହ ବିଜେଡିର ପୌର ନିର୍ବାଚନରେ ସୁଜାତା ଗୋଟିଏ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜେଡିକୁ ବିଜୟୀ କରିବା ପାଇଁ ସୁଜାତା ବଡ଼ ପ୍ଲାନ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଜାତା 2029 ନିର୍ବାଚନ ପାଇଁ ଏବେଠୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହ ମଇଦାନକୁ ନିଜର ଏକ ନୂଆ ଆଉ ଆକ୍ଟିଭ ଟିମ୍ ସହ ପାଦ ଦେଇପାରନ୍ତି ବୋଲି କୁହାଯାଉଛି। ସୁଜାତା ପଞ୍ଚାୟତ ନିର୍ବାଚନ ପରୀକ୍ଷାରେ ପାସ୍ କଲେ ନବୀନ ତାଙ୍କୁ ନିଜ ଆସନ ଦେଇ ଅବସର ମଧ୍ୟ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଆଗାମୀ ନିର୍ବାଚନରେ ସେ ହିଁ ପାର୍ଟିକୁ ଲିଡ୍ କରୁଛନ୍ତି ଏବଂ ସରକାରଙ୍କୁ ଟକ୍କର ଦେଇପାରନ୍ତି।
ଏମିତି ବି ଚର୍ଚ୍ଚା ହେଉଛି, ଯଦି ସବୁକିଛି ଠିକ୍ ରୁହେ ତାହେଲେ 2029ରେ ଓଡ଼ିଶା ତାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ପାଇପାରିବ। ଲୋକେ ମଧ୍ୟ ଏବେ ସୁଜାତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବେ, କାରଣ ଏବେ ଲୋକେ ତାମିଲ ବା ଅଣ ଓଡ଼ିଆ ଓଡ଼ିଆର ଏ ଦ୍ୱନ୍ଦ୍ୱ ନୁହେଁ। ଲୋକେ ବିକାଶ ଚାହୁଁଛନ୍ତି, ତାଙ୍କ ଦୁଃଖ ବୁଝୁଥିବା ସରକାର ଚାହୁଁଛନ୍ତି, ଯାହା ପାଣ୍ଡିଆନ ଆଉ ନବୀନଙ୍କ ସମୟରେ ହେଉଥିଲା। ବିଜେପି ସରକାର କେବଳ ଆଉ କେବଳ ଇଭେଣ୍ଟ ସରକାର ହୋଇସାରିଥିବା କଥା ଚର୍ଚ୍ଚା ହେଉଛି। ଇଭେଣ୍ଟ ସରକାର ହେବା ସହିତ ରଙ୍ଗ ବଦଳା ସରକାର ବୋଲି ଏବେ ଲୋକେ କହୁଛନ୍ତି। ବିକାଶ କରିବା କଥା ଛାଡ଼ନ୍ତୁ, ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଯାହାର କାରଣରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି ବୋଲି ଚର୍ଚ୍ଚା ହେଉଛି। ସେ ରାସନ କାର୍ଡ କାଟିବା କଥା ହେଉ କି ଗାଡ଼ି ଚାଲାଣ କାଟିବା କଥା ହେଉ, ବିଭିନ୍ନ ବାହାନାରେ ସୁଭଦ୍ରା ଟଙ୍କା କାଟିବା କଥା କୁହନ୍ତୁ ଅବା ପୁରୀ ଶ୍ରୀମନ୍ଦିରରେ ବ୍ୟବସ୍ଥିତ ଦର୍ଶନ କଥା କୁହନ୍ତୁ, ବିଜେପି ସରକାରକୁ ଆସିବା ସମୟରେ ଗୋଟିଏ କଥା କହିଥିଲା ଆଉ ଏବେ କରୁଛି ଆଉ ଗୋଟିଏ କଥା, ଯାହା ଲୋକଙ୍କୁ ବ୍ୟତିବ୍ୟସ୍ତ କଲାଣି। ତେବେ ପାଣ୍ଡିଆନଙ୍କ ପାଇଁ ବିଜେଡି ଡଙ୍ଗା ବୁଡ଼ିଥିବା କଥା କୁହାଯାଉଥିବା ବେଳେ ଏବେ ସୁଜାତା ତାକୁ କୂଳରେ ଲଗେଇବେ ବୋଲି ଚର୍ଚ୍ଚା ହେଉଛି ଏବଂ ଫୁଲ୍ ଦମରେ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ସହ ଦଳକୁ ଆଗେଇ ନେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କେଉଁ ପାଣି କେଉଁଆଡ଼େ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଯେତେବେଳେ ସୁଜାତା ଜଣେ ସାଧାରଣ ସଦସ୍ୟ ଭାବରେ ବିଜେଡିରେ ଏଣ୍ଟ୍ରି କରିଛନ୍ତି ଏବଂ ନବୀନ ବାବୁ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟତାର ସହିତ କହିଛନ୍ତି, "I will be leading in the next election."
I will be leading the party in the next elections, in the next general elections.
ତେବେ ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ନବୀନ ବାବୁ ଏବେ ବି ସଶକ୍ତ, ସତେଜ ଆଉ ସବଳ ଅଛନ୍ତି। ଶାସକ ଦଳକୁ ଚକମା ଦେବା ପାଇଁ 24 ବର୍ଷର ରାଜନୈତିକ କ୍ୟାରିୟରର ଅଭିଜ୍ଞତା ଏବଂ ନିଜର ବ୍ୟକ୍ତିତ୍ୱ, ନିଜର ରଣନୀତି, କୂଟନୀତି ବିଜେପିକୁ ଚକମା ଦେଇପାରେ ବୋଲି କୁହାଯାଉଛି। ଆଉ ଏକଥା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ ଯେ 2 ବର୍ଷର ବିଜେପି ସରକାରରେ, ଲୋକଙ୍କର ସରକାରରେ ବା ଡବଲ ଇଞ୍ଜିନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶାସକ ଦଳ ଯାହା ମତ ରଖୁଛନ୍ତି, ସେ ମତ ଅନୁଯାୟୀ କ'ଣ ସତରେ ବିକାଶ ହୋଇଛି? ବିଜେଡି ଠାରୁ ବିଜେପି ଭଲ ନା ପୂର୍ବ ସରକାର ଭଲ ଥିଲା ବୋଲି ଆପଣ ଭାବୁଛନ୍ତି? ନା ଓଡ଼ିଶାରେ ବର୍ତ୍ତମାନ କେଉଁ ଦଳ ଲୋକଙ୍କୁ ତାଙ୍କର ସମସ୍ୟାର ସମାଧାନ ଆଣିଦେଇପାରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।